ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କ ଜୀବନରେ କାହିଁକି ଏତେ ଦୁଃଖ ମିଳୁଛି, କାରଣ କ'ଣ ପାଇଁ ଆପଣଙ୍କ ଜୀବନରେ ଏତେ ଦୁଃଖ ଆସୁଛି, କାରଣ କ'ଣ, ସଠିକ୍ କାରଣ କ'ଣ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତ କେମିତି ଆପଣଙ୍କ ଜୀବନକୁ ବଦଳାଇ ପାରିବେ ଏବଂ କ'ଣ କଲେ ଆପଣଙ୍କ ଜୀବନଟି ଭଲରେ ଚାଲିବ ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର କେଉଁ ବର୍ଷ ଭାଗ୍ୟ ଉଦୟ ହେବ। ତ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଦେଖାଦେଇଛି, ଆପଣଙ୍କର କେବେ ଭାଗ୍ୟ ଉଦୟ ହେଉଛି ସେଇଟା ମଧ୍ୟ ଜାଣିବେ ଏବଂ ଆପଣଙ୍କର ଭାଗ୍ୟରେ ହେଉ, ଜୀବନରେ ହେଉ, କେବେ ପରିବର୍ତ୍ତନ ଆସିବ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ସମ୍ପର୍କ ଜମା ବି ପଡ଼ିବ ନାହିଁ, ଆପଣ ସେଇ ସମ୍ପର୍କଠାରୁ ଟିକେ ଦୂରେଇ ରହିବା ଉଚିତ। ଏବଂ କେଉଁ ରାଶିଙ୍କ ସହିତ ଯଦି ସମ୍ପର୍କ କରୁଛନ୍ତି, ବିଶ୍ୱାସ କରିକି ଚାଲୁଛନ୍ତି, ତେବେ ସେ ଆପଣଙ୍କ ସହିତ ଭବିଷ୍ୟତରେ ବିଶ୍ୱାସଘାତକ କରିପାରନ୍ତି, ଆପଣଙ୍କର ସମସ୍ୟା ସୃଷ୍ଟି ମଧ୍ୟ କରିପାରନ୍ତି। ତେବେ କ'ଣ କଲେ ସେଇ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ଏବଂ ତା ସହିତ ଆପଣଙ୍କର କ'ଣ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଠାରୁ ଦୂରେଇ ରହିବା ସେଇଟା ମଧ୍ୟ ଆପଣ ଜାଣିବେ। ଏବଂ ତା ସହିତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କିପରି ରହିଛି ଏବଂ ତାଙ୍କର ଗୁଣ କ'ଣ ରହିଛି, ଖରାପ ଗୁଣ କ'ଣ ରହିଛି, ଚରିତ୍ର ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ଜନ୍ମ ରାଶି ଉପରେ ଆଧାରିତ ଏଇ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ'ଣ ଏବଂ ଗୁଣ କ'ଣ ରହିଛି ଏବଂ ଦୁର୍ଗୁଣ କ'ଣ ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ରଦେବ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରଙ୍କୁ ମନ୍ତ୍ରୀ ପଦର ପ୍ରାପ୍ତ ହୋଇଛି। ଆଉ ଆପଣଙ୍କ ରାଶିରେ ଶନି ମଧ୍ୟ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ଆଉ ଶନି ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ କରାଇଥାନ୍ତି, ଅଧିକ କାମ କରାଇଥାନ୍ତି, ଠିକ୍ ଭାବରେ ଆପଣଙ୍କର କାର୍ଯ୍ୟ କରାଇଥାନ୍ତି। ଆଉ ପରିଶ୍ରମ ତ ନିଶ୍ଚିତ ଅଧିକ ଆପଣଙ୍କର କରିଥାନ୍ତି। ଏବଂ ଶୁକ୍ର ହେଉଛନ୍ତି ଯେହେତୁ ଆପଣଙ୍କ ରାଶିର ଅଧିପତି, ସିଏ ହେଉଛନ୍ତି ଲକ୍ଜରିୟସ୍ ଫର୍ମାଟ୍। ତ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କର କେମିତି ଜିଇଁବେ ସେଇଟା ଶୁକ୍ରଙ୍କ ଠାରୁ ଜଣାପଡ଼େ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରତୀକ ହେଉଛି ତରାଜୁ। ତ ତରାଜୁ ମାନେ ଆପଣଙ୍କର ଦୁଇଟି ଦେଖିଥିବେ, ଆପଣଙ୍କର ଦଣ୍ଡିପୋଲା ଯେଉଁ ରହିଥାଏ, ତ ଦୋକାନ ବଜାରରେ ଆପଣ ଦେଖିଥିବେ, ତ ଗୋଟିଏ ଜାଗାରେ ଯଦି ଓଜନ ଜିନିଷ ରହିଥାଏ, ତାର ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେତିକି ଜିନିଷ ଓଜନର ରହିଥାଏ। ତ ସମାନ ସମାନ ହେଲା ପରେ ତ କଣ୍ଟା ସିଧା ହୋଇଥାଏ, ତେଣୁ ଆପଣଙ୍କର ଓଜନ ମଧ୍ୟ ଠିକ୍ ହୋଇଥାଏ। ତ ସେଇଭଳି ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବାଲାନ୍ସ ରାଶି ହୋଇଥାନ୍ତି ଆଉ ନ୍ୟାୟପ୍ରିୟ ରାଶି ହୋଇଥାନ୍ତି। କାହା ସହିତ ଭୁଲ କରନ୍ତି ନାହିଁ ଏବଂ ନିଜ ସହ ବି ଯଦି ଭୁଲ ହୁଏ ସେ ବରଦାସ୍ତ କରିପାରନ୍ତି ନାହିଁ, ଜମା ବି ସହିପାରନ୍ତି ନାହିଁ। ତ ଭୁଲ କରିବା ପାଇଁ ତାଙ୍କ ଦ୍ୱାରା ସେମିତି ବି ଭୁଲ ହେଇନଥାଏ ଏବଂ ନ୍ୟାୟପ୍ରିୟ ମଧ୍ୟ ହୋଇଥାନ୍ତି। ଆଉ ରହିଲା ପୁରା ସତ୍ୟ କଥା ଏଇଟା ରହିଛି କି ସେମାନେ ବାଲାନ୍ସ ରାଶି ଅଟନ୍ତି। ତ ଯେହେତୁ ସେମାନେ ବାଲାନ୍ସ ରାଶି ଅଟନ୍ତି, ତ ବହୁତ ବାଲାନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତ ପ୍ରତ୍ୟେକ ଜିନିଷରେ ବାଲାନ୍ସ ଦେଖିବା ପାଇଁ ମିଳିଥାଏ। ଉଦାହରଣ ସ୍ୱରୂପ ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥିବେ, ଆପଣ ନିଶ୍ଚିତ ଜାଣିପାରୁଥିବେ, ତ କାହା ସହିତ ନା କାହା ସହିତ ଯଦି ଦୁଇ ଜଣ ଝଗଡ଼ାଝାଣ୍ଟି ହେଉଛନ୍ତି, ତ ଆପଣଙ୍କୁ ସମାଧାନ କରିବା ପାଇଁ କୁହାଯାଏ, ତେବେ ଆପଣ ନିଶ୍ଚିତ ସେଠି କଥାଟାକୁ ଅଧିକ ନ ବଢ଼େଇକି କଥାଟା ସେଇଠି ରଖିଦିଅନ୍ତି ଏବଂ ଏମିତି ବାଲାନ୍ସ କରିକି କଥାବାର୍ତ୍ତା କରନ୍ତି, ତ ଦୁଇ ଜଣଙ୍କର ସମାଧାନ ହେଇଯାଇଥାଏ ଏବଂ ଝଗଡ଼ା ଝାଣ୍ଟି ସେଇଠି ହିଁ ସମାପ୍ତ ହୋଇଯାଇଥାଏ। କାରଣ ଏଇଟା କ୍ୱାଲିଟି ରହିଛି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର। ତ ଦୁଇ ଜଣଙ୍କ ଭିତରେ ସବୁକିଛି ସମାଧାନ କରିଦେବେ, ମାନେ ବାଲାନ୍ସ ସବୁ କ୍ଷେତ୍ରରେ ସେ ବାଲାନ୍ସ କରିକି ଚାଲନ୍ତି। ତ ଆଉ ମଧ୍ୟ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଫ୍ୟାସନ୍ କରିବା ପାଇଁ ବହୁତ ଭଲ ପାଆନ୍ତି ଏବଂ ବିୟୁଟି ତାଙ୍କର ବହୁତ ଭଲ ରହିଥାଏ। ଦେଖିବାକୁ ଗଲେ ତାଙ୍କର ସେ ନିଜେ ସୌଖିନୀ ହୋଇଥାନ୍ତି ଏବଂ ଭଲ ଦେଖିବା ପାଇଁ ମଧ୍ୟ ହୋଇଥାନ୍ତି। ତ ଟ୍ରାଭେଲିଂ ଅନୁସାରେ ଯୁଆଡ଼େ ଯାଆନ୍ତି, ସେଠି ସେଇ ଅନୁସାରେ ସେମିତି କପଡ଼ା ପିନ୍ଧିବା ପାଇଁ ପସନ୍ଦ କରନ୍ତି ଏବଂ ସୌଖିନୀ ତ ପ୍ରିୟ କହିବାକୁ ଗଲେ ବିଶେଷ କରି ସେଇଟା ହେଇଥାନ୍ତି। ଆଉ କାରଣ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଲାଇଫ୍, ମାନେ ଆପଣ କେମିତି ସୁଖରେ ରହିବେ ସେଇଟା ଶୁକ୍ରଙ୍କ ଠାରୁ ଜଣାପଡ଼େ। ଆଉ ଆପଣଙ୍କ ରାଶିର ଅଧିପତି ତ ଶୁକ୍ର, ତ ଆପଣଙ୍କୁ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଜିଇଁବାକୁ ଦେଉଛନ୍ତି।
ଦେଖନ୍ତୁ, ନିଜକୁ ନିଜେ ଆପଣ ଭଲ ବନେଇଥାନ୍ତି ମଧ୍ୟ ଏବଂ ଆପଣଙ୍କୁ ବିଶେଷ ଭାବରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ କେଉଁଠି ନା କେଉଁଠି ବହୁତ ସଉକ ରହିଥାଏ ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ଟ୍ୟାଲେଣ୍ଟ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଥାଏ ଏବଂ ଆଙ୍କ ଭିତରେ ତା ସହିତ ଏଣ୍ଟରଟେନମେଣ୍ଟ ଫିଲ୍ଡ ମଧ୍ୟ ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କର ରୁଚି ରହିଥାଏ କେଉଁଠି ଏଣ୍ଟରଟେନ୍ ମାନେ କେଉଁ ମାନେ କଳା ତାଙ୍କ ଭିତରେ ବହୁତ ଅଧିକ ମାତ୍ରାରେ ରହିଥାଏ। ସେମାନେ ଯୁଆଡ଼େ ଯିବାକୁ ଚାହାନ୍ତି ସେଆଡ଼େ ଯାଆନ୍ତି ଏବଂ ପସନ୍ଦ କରନ୍ତି ବାହାରେ ଜିନିଷ ଖାଇବା ପାଇଁ, ବାହାରେ ବୁଲିବା ପାଇଁ ଏବଂ ସେମାନେ ଫ୍ୟାସନ୍ ପାଇଁକି ସବୁ କରିଥାନ୍ତି। ମାନେ ଦେହ ପାଇଁ ହେଉ କିମ୍ବା ମୁହଁ ପାଇଁ ହେଉ, ସେମାନେ ବହୁତ ମାତ୍ରାରେ ମାନେ କ'ଣ ଲଗେଇଲେ ସୁନ୍ଦର ଦେଖାଯିବେ, କ'ଣ କରିବେ ଏବଂ କେମିତି ପିନ୍ଧିଲେ ଭଲ ଦେଖାଯିବେ, ସେଇଟା ତାଙ୍କୁ ବହୁତ ଭଲ ଭାବରେ ଜଣା। ତା ସହିତ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି ଏବଂ ଚମକଦାର ମଧ୍ୟ ହୋଇଥାନ୍ତି ଏବଂ ଲକ୍ଜରିୟସ୍ ଲାଇଫ୍ ଜିଇଁବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଏମିତି ସମସ୍ତଙ୍କୁ ତ ବହୁତ ଭଲରେ ରହିବା ପାଇଁ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଦେଖିବାକୁ ଗଲେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସମସ୍ତଙ୍କ ଠାରୁ ଅଲଗା ହୋଇଥାନ୍ତି। ତ ଏମିତି କରିବାକୁ ତାଙ୍କୁ ବହୁତ ଭଲ ଲାଗିଥାଏ। ତାଙ୍କର ବିଚାର ଭାବନା ବହୁତ ଭଲ ରହିଥାଏ ଏବଂ ସେମାନେ ବାହାରେ ବୁଲିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ସଉକ ରହିଥାଏ ତାଙ୍କର ବୁଲାବୁଲି କରିବା ପାଇଁ ଏବଂ ମସ୍ତି କରିବା ପାଇଁ, ମଜାକ କରିବା ପାଇଁ ସେମାନଙ୍କୁ ବହୁତ ଭଲ ଲାଗିଥାଏ। ତ ମଜାକ ବ୍ୟକ୍ତି ଏମାନେ ହୋଇଥାନ୍ତି। ତା ସହିତ ବେଳେବେଳେ କ'ଣ କହିଦିଅନ୍ତି, କ'ଣ ମାନେ ନିଜେ କ'ଣ କହିଦେଉଛନ୍ତି ସେଇଟା ତାଙ୍କୁ ଜଣା ପଡ଼ିନଥାଏ। ସେମାନେ କଥା ହୋସରେ କ'ଣ ନା କ'ଣ କହିଦେଇଥାନ୍ତି। ତ ଯାହା ସେମାନେ ନୁହନ୍ତି ତା ଦେଖେଇବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଏମିତି ନୁହେଁ କି ସମସ୍ତେ, କିନ୍ତୁ ବହୁତ ମାନେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସମସ୍ତେ ଏମିତି ନୁହନ୍ତି, କିନ୍ତୁ କେତେ ଜଣ ଏମିତି ଅଛନ୍ତି। ତ ଯେଉଁ ଜିନିଷ ସେଇଟାକୁ କରିବା ଉଚିତ ନୁହେଁ, ଯାହା କହିବା କଥା ନୁହେଁ, ସେଇଟା ସେ କହିଦିଅନ୍ତି, ଦେଖେଇ ଦିଅନ୍ତି ମଧ୍ୟ। ଆଉ କେବେ କେବେ ଓଭର କନଫିଡେନ୍ସ ମଧ୍ୟ ହୋଇଯାଆନ୍ତି। ତ ଯେଉଁଠି କନଫିଡେନ୍ସ ଦେଖେଇବା କଥା ସେଇଠି ଦେଖାନ୍ତି ନାହିଁ, ଡାଉନ୍ ହେଇଯାଆନ୍ତି। ଯେଉଁଠି ଡାଉନ୍ ହେଇକି ରହିବା କଥା ସେଇଠି ଓଭର କନଫିଡେନ୍ସ କରିଦିଅନ୍ତି, ଯାହାଫଳରେ କି ହଇରାଣ ନିଜେ ହିଁ ପଡ଼ନ୍ତି। ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ମାଲିକ ଯେହେତୁ ଶୁକ୍ରଦେବ ଅଟନ୍ତି, ଶୁକ୍ରଙ୍କୁ ଜ୍ୟୋତିଷରେ ଭୋଗବିଳାସ ଏବଂ କାମନା ଯୁକ୍ତ ବୋଲି ମାନାଯାଏ। ସେଥିପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ରୋମାଣ୍ଟିକ୍ ଅଟନ୍ତି ଏବଂ କାମୁକ୍ତ ପାୱାର ତାଙ୍କ ଭିତରେ ବହୁତ ଅଧିକ ରହିଥାଏ ଏବଂ ସେମାନେ ସଜ ହୋଇକି ସୌଖିନୀ ପ୍ରିୟ ମଧ୍ୟ ହୋଇଥାନ୍ତି। ସଜ ହୋଇକି ସବୁବେଳେ ରହିବା ପାଇଁ ପସନ୍ଦ କରନ୍ତି ଏବଂ କିଛି ଜିନିଷ ଏମିତି କିଣିଥାନ୍ତି, ଛୋଟ ମୋଟ ଶସ୍ତା ଜିନିଷ ଜମା ବି କିଣିବା ପାଇଁ ପସନ୍ଦ କରନ୍ତି ନାହିଁ ଏବଂ ଦାମୀ ଜିନିଷ କିଣିବା ପାଇଁ ପସନ୍ଦ କରନ୍ତି। ଏଇଟା କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଇଛି, କିନ୍ତୁ ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ସେମାନେ ବିଶେଷ ଭାବରେ ବହୁତ ଶସ୍ତା ଜିନିଷ କିଣିବା ପାଇଁ ପସନ୍ଦ କରନ୍ତି ଆଉ ତାଙ୍କର କଲର୍ ଟିକେ ଭଲ ହେଇଗଲେ ତାଙ୍କୁ ବହୁତ ଭଲ ଲାଗେ। ସେଇଟା ଦାମ ଯେତେ ହେଉନା କାହିଁକି ସେ ତାଙ୍କର ଫରକ ପଡ଼େ ନାହିଁ, କିନ୍ତୁ ଶସ୍ତା ଜିନିଷ ଯଦି ସୁନ୍ଦର ଦେଖାଯାଉଥିବ ତାଙ୍କୁ ସେଇଟା ବେଶୀ ଭଲ ଲାଗେ। ଏବଂ ସେମାନଙ୍କର ମାନେ ଆଖିକୁ ଦେଖିବାକୁ ଗଲେ ଆଖି ତାଙ୍କର ବହୁତ ସୁନ୍ଦର ହୋଇଥାଏ, ଦେଖିବାକୁ ଆଟ୍ରାକ୍ଟିଭ୍ ହୋଇଥାନ୍ତି ଏବଂ ଯିଏମାନେ ସିଏ ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ତ ଏମାନଙ୍କର ସମ୍ପର୍କ ମଧ୍ୟ ବହୁତ ବନେଇ ଦେଇଥାନ୍ତି। ଏମାନେ କେବେ କେବେ ନିଜର ଡିସିସନ୍ ନେବାର ଯଦି ଥାଏ, ସେମାନେ ଡେରି କରିଦେଇଥାନ୍ତି, ସମୟ ବହୁତ ଲଗେଇଥାନ୍ତି। ଆଉ ହଁ, ଦେଖିବାକୁ ଗଲେ ଏମାନଙ୍କର ସ୍ମାଇଲ୍ ବହୁତ ଭଲ ହୋଇଥାଏ। ସବୁ ରାଶିର ବ୍ୟକ୍ତି ବିଶେଷଙ୍କର ଠାରୁ ଏମାନଙ୍କର ସ୍ମାଇଲ୍ ବହୁତ ଭଲ ହୋଇଥାଏ। ସମାନ ନୁହେଁ, ଅନ୍ୟ ରାଶିଙ୍କ ଅପେକ୍ଷା ଆଙ୍କ ସ୍ମାଇଲ୍ଟା ବହୁତ ଭଲ ହୋଇଥାଏ। ତ ବହୁତ ସୁନ୍ଦର ହସ ତାଙ୍କର, ନିଜର ହସରେ ଅନ୍ୟର ହୃଦୟକୁ ଜିତି ଦେଇଥାନ୍ତି ଏବଂ ତାଙ୍କୁ ମିଠା ପସନ୍ଦ ଲାଗିଥାଏ ଖାଇବା ପାଇଁ। ତ ମିଠା ଭିତରେ ସେମାନେ ଚକୋଲେଟ୍ ବେଶୀ ଭଲ ପାଇଥାନ୍ତି ଏବଂ ସଜସାଜ ହୋଇକି ରହିବା ପାଇଁ ପସନ୍ଦ କରନ୍ତି ଏବଂ ମୁଣ୍ଡ କେମିତି ମାନେ ଚୁଟି କେମିତି ସଜେଇକି ରଖିବେ ଏବଂ ଚୁଟି କ'ଣ କଲେ ଭଲ ଦେଖାଯିବେ ଏବଂ କେମିତି ଚୁଟିର କେୟାର ନେବେ, ମାନେ କପଡ଼ା ପିନ୍ଧନ୍ତି ଭଲ, କିନ୍ତୁ ମୁହଁ ଅପେକ୍ଷା ଚୁଟିର କେୟାର ବେଶୀ ନେଇଥାନ୍ତି। ଏବଂ ଏମାନଙ୍କର ବୁଝେଇବା ଶକ୍ତି ବହୁତ ଭଲ ଥାଏ ଏବଂ ନିଜେ ବୁଝିବା ଶକ୍ତି ମଧ୍ୟ ବହୁତ ଭଲ ଥାଏ। ଆଉ ଯଦି କାହାକୁ ବୁଝେଇବା ପାଇଁ ଚେଷ୍ଟା କରୁଥିବେ, ବାରମ୍ବାର ଚେଷ୍ଟା କରୁଥିବେ, କେହି ଜଣେ ବୁଝିନଥାଏ, ତ ସେତେବେଳେ ସେ ଅଧିକ ଜୋରରେ ଚିଲେଇବା ପାଇଁ ବାଧ୍ୟ ହୋଇଯାଆନ୍ତି ଆଉ ଅଧିକ ଜୋରରେ ଚିଲେଇକି କଥା ମଧ୍ୟ କହିଥାନ୍ତି। ତ କୌଣସି ଜାଗାରେ ବହୁତ ଅଧିକ ଚିଲେଇ ଦେବା ଫଳରେ ତାଙ୍କୁ ସମସ୍ତେ ଖରାପ ମଧ୍ୟ ଭାବିଥାନ୍ତି। ଆଉ ମଧ୍ୟ ଏମାନେ ବହୁତ ଜାଗାରେ ଅଧିକ ଖର୍ଚ୍ଚ କରିଦେଇଥାନ୍ତି, ଦେଖନ୍ତି ନାହିଁ କି କେତେ ପଇସା ଅଛି, କ'ଣ ଅଛି, ସେଇଟା ଦେଖନ୍ତି ନାହିଁ, କିନ୍ତୁ ଖର୍ଚ୍ଚ ଅଧିକ ମାତ୍ରାରେ କରିଦିଅନ୍ତି। ତ ଆଉ ଗୋଟେ ଗୋଟେ ସମୟରେ ସିଏ ଏମିତି ଦେଖନ୍ତି କି କେଉଁ ଜିନିଷଟା କିଣିଲେ ମୋର ଲାଭ ହେବ, ଆଗକୁ ମୋତେ ସେଇଟା ଭଲ ପ୍ରଫିଟ୍ ଦେବ, ଲାଭ ଦେବ। ତ ଏଇଟା ବି ଦେଖି ଚାହିଁକି ସେ ମାନେ କିଣନ୍ତି, ଯେଉଁ ଜିନିଷ ହଉ କି ଯାହା ବି କିଛି ପ୍ଲାନିଂ କରନ୍ତି।
ଯାହା କିଛି କରନ୍ତି, ସେ ଆଗ ତ ଭବିଷ୍ୟତ କଥା ଭାବନ୍ତି କି ମୁଁ ଏବେ ଯଦି ଏଇ ଜିନିଷଟା କିଣିବି, ମୋର କ'ଣ ଫାଇଦା ହେବ, ତ ଆଗକୁ କ'ଣ ସବୁ ଫାଇଦା ରହିଛି ନା ତା'ର କିଛି ଲସ୍ ରହିଛି, ସେଇଟା ସିଏ ଦେଖନ୍ତି। ଆଉ ଏମାନେ ବହୁତ ଭଲ ଭାବରେ ଜାଣିଥାନ୍ତି ବିଜନେସ୍ କେମିତି କରାଯାଏ ଏବଂ ବିଜନେସ୍ କରିବା ପାଇଁ ମଧ୍ୟ ତାଙ୍କୁ ବହୁତ ମାତ୍ରାରେ ପସନ୍ଦ ଲାଗିଥାଏ ଏବଂ ଇନକମ୍ ଭଲ କରିଥାନ୍ତି। ସେମାନେ ଅନଲାଇନ୍ ଜିନିଷରେ ହେଉ କିମ୍ବା ବେଶୀ ଅନଲାଇନ୍ ଜିନିଷରେ ସେମାନେ ପସନ୍ଦ କରିଥାନ୍ତି ଏବଂ ଫଟୋଗ୍ରାଫି କରିବା ପାଇଁ ପସନ୍ଦ କରିଥାନ୍ତି, ଗିଟାର ବଜାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ଡ୍ୟାନ୍ସ କରିବା ପାଇଁ, ସିଙ୍ଗିଂ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ତ ଯେମିତି କହିଲି, ଅନଲାଇନ୍ ଜିନିଷ କିଣିବା ପାଇଁ ବିଶେଷ ଆଗ୍ରହ ରହିଥାଏ ଏବଂ ଗେମ୍ରେ, ସ୍ପୋର୍ଟସରେ ତାଙ୍କର ଅଧିକ ସୌକିନୀ ଥାଏ ଏବଂ ସକ୍ ରହିଥାଏ। ସେମାନେ ସେଇ କାର୍ଯ୍ୟ କରିବା ପାଇଁ ବେଶୀ ଭଲ ପାଇଥାନ୍ତି। ତ ଏଇ କାର୍ଯ୍ୟରେ ବହୁତ ମାତ୍ରାରେ ସେ ସମ୍ମାନିତ ମଧ୍ୟ ହୋଇଥାନ୍ତି। ଆଉ ଏମାନେ ତୁଳା ଯେପରି ନରମ ହୋଇଥାଏ, ତ ତାଙ୍କ ହୃଦୟ ମଧ୍ୟ ନରମ ହୋଇଥାଏ, କୋମଳ ହୋଇଥାଏ ଏବଂ ସେତିକି କଠୋର ମଧ୍ୟ ସେମାନେ ହୋଇଥାନ୍ତି ଏବଂ ରାଗି ମଧ୍ୟ ସ୍ୱଭାବର ହୋଇଥାନ୍ତି। ଥରେ ରାଗିଗଲେ ତାଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇଯାଇଥାଏ। ତ ନିଜେ ନିଜକୁ କଣ୍ଟ୍ରୋଲ ମଧ୍ୟ ସେ କରିପାରନ୍ତି ନାହିଁ ଏବଂ ଧୀରେ ଧୀରେ ତାଙ୍କର ରାଗଟି କମିଥାଏ। କିନ୍ତୁ ଯଦି ଯାହା ଉପରେ ରାଗିଥାନ୍ତି, ବିଶେଷ ଭାବରେ ରାଗି ଯାଇଥାନ୍ତି, ସମ୍ପର୍କ ଛିଡ଼ିଗଲା ଭଳିଆ କାର୍ଯ୍ୟ ମଧ୍ୟ ସେ କରିଦେଇଥାନ୍ତି। ମାନେ ଅତ୍ୟଧିକ ରାଗି ବ୍ୟକ୍ତି ମଧ୍ୟ ଅଟନ୍ତି। ତ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଗୁଣ ଏଇସବୁ ରହିଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ କେବେ ଉଦୟ ଦେଖାଦେଇଛି, ତ କେମିତି ହୋଇଥାନ୍ତି ସେମାନେ, ଆସନ୍ତୁ ଜାଣିବା। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ତ ବିଶେଷ ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଦେଖାଦେଇଛି, ତାଙ୍କର 30 ବର୍ଷ କିମ୍ବା 32 ବର୍ଷ ପରେ ତାଙ୍କର ଭାଗ୍ୟ ଉଦୟ ଦେଖାଦେଇଛି। ପ୍ରାୟତଃ ବହୁ ଜଣଙ୍କ କ୍ଷେତ୍ରରେ ଏଇସବୁ ଦେଖାଦେଇଛି। ଆଉ ରହିଲା 36 ବର୍ଷ କିମ୍ବା 38 ବର୍ଷ ପୂର୍ବରୁ ବହୁତ ବଡ଼ ପରିବର୍ତ୍ତନ ତାଙ୍କ ଭାଗ୍ୟରେ ଆସିଥାଏ, ଯାହାକି ଆପଣଙ୍କର ସବୁବେଳେ ସ୍ମରଣୀୟ ହୋଇକି ରହିଥାଏ। ତ ଆପଣ ନିଜେ ବି ଅନୁଭବ କରିଥିବେ ଆପଣଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ସତରେ ଆସିଛି କି ନାହିଁ ପରିବର୍ତ୍ତନ ଏଇ ସମୟ ଭିତରେ, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ତ କ'ଣ ଆପଣଙ୍କ କ୍ୟାରିୟରରେ ହେଉ, ବୈବାହିକ ଜୀବନରେ ହେଉ, ପର୍ସନାଲ ଲାଇଫରେ ହେଉ, ଖୁସି ମିଳିଛି କି ନାହିଁ, ସନ୍ତୁଷ୍ଟି ଆପଣଙ୍କୁ ମିଳିଛି କି ନାହିଁ, ଆପଣଙ୍କ ଜୀବନ ସେଇ ସମୟଟି ସ୍ମରଣୀୟ ହୋଇଛି କି ନାହିଁ, ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କେଉଁ ରାଶିଙ୍କ ସହିତ ଆପଣଙ୍କର ଜମା ପଡ଼ିବ ନାହିଁ। ସେ ସମ୍ପର୍କ ବନ୍ଧୁତା ହେଉ କି ଆପଣଙ୍କର ନିଜ ସମ୍ପର୍କ ହେଉ, ସେ ସମ୍ପର୍କରେ ବିଶ୍ୱାସଘାତକ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ମ୍ୟାଚ୍ ହୋଇନଥାଏ, ଆସନ୍ତୁ ଜାଣିବା। ତ ପୁରା ଜୀବନ ଉପରେ ଆପଣଙ୍କର ଧ୍ୟାନ ଦେବା। ଦେଖନ୍ତୁ, ସବୁ କଥାକୁ କହିବାକୁ ଗଲେ ସେହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ବହୁତ ମାତ୍ରାରେ ଧୋକା ଦେଇଥାନ୍ତି ଏବଂ ସେଇ ରାଶିର ବ୍ୟକ୍ତି ବିଶେଷମାନେ ସବୁଠାରୁ ପ୍ରଥମେ ରହିଲେ ମେଷ ରାଶିର ବ୍ୟକ୍ତିବିଶେଷ, ଦ୍ୱିତୀୟରେ ସିଂହ ରାଶିର ବ୍ୟକ୍ତିବିଶେଷ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷ। ତ ଏଇ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ସମ୍ପର୍କ ଟିକେ ତାଳମେଳ ଠିକ୍ ନଥାଏ ଏବଂ କେବେ କେବେ ଶତ୍ରୁତା ଭାବରେ ସେମାନେ ଆପଣଙ୍କ ସହିତ ଆଚରଣ କରିଥାନ୍ତି ଏବଂ ତାଙ୍କର ବିଚାର ଆପଣଙ୍କ ବିଚାର ସେତେ ବି ମ୍ୟାଚ୍ ହୋଇନଥାଏ। ସେ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ, ତ ତାଙ୍କର ଯେହେତୁ ଆପଣଙ୍କ ସହିତ ସେ ଟିକେ ଖରାପ ଭାବନା ରଖିଥାନ୍ତି, ତ ତାଙ୍କଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଆଉ ଯଦି ସେ ଆପଣଙ୍କର ଫ୍ୟାମିଲି ପର୍ସନ୍ ହୋଇଥାନ୍ତି, ତେବେ ସେଇଟା ଅଲଗା କଥା, କିନ୍ତୁ ଏଇ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ତ ସେମାନେ ଏମିତି ହିଁ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବ ଶେଷରେ ଆସନ୍ତୁ ଜାଣିନେବା କି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କାହିଁକି ଦୁଃଖ ଆସୁଛି, ତ କେମିତି ଦୁଃଖକୁ ବଦଳାଇ ପାରିବା, କ'ଣ କଲେ ଆପଣଙ୍କ ଦୁଃଖ ମଧ୍ୟ ଚାଲିଯିବ। ଦେଖନ୍ତୁ, ସର୍ବପ୍ରଥମେ ଦେଖିବାକୁ ଗଲେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଜଲ୍ଦି ଓଭର କନଫିଡେନ୍ସ ହୋଇଯାଆନ୍ତି, ଯାହା ପାଇଁ କି କିଛି ସେ କହିଦେଉଛନ୍ତି ସାମ୍ନା ଲୋକଙ୍କୁ, ଏମିତି କିଛି କହିଦେବା ଫଳରେ ସମସ୍ୟା ମଧ୍ୟ ତାଙ୍କର ଆସିଯାଇଥାଏ। ତ କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ଜାଣିପାରୁନାହାନ୍ତି, ତ ଅଧିକା ଭାବିକି ଓଭର କନଫିଡେନ୍ସ ହେଇକି କହିକି ଦୁଃଖ ହିଁ ମିଳୁଛି। ତ ଏଇଟା ପ୍ରଥମ କାରଣ। ତ ଦ୍ୱିତୀୟ କାରଣ ହେଉଛି ଆପଣଙ୍କର ଲକ୍ଜରିୟସ୍ ଜିନିଷ ୟୁଜ୍ କରିବାକୁ ଆପଣଙ୍କୁ ଭଲ ଲାଗେ, ଜିନିଷ କିଣିବା ପାଇଁ ଭଲ ଲାଗେ ଆଉ ଖର୍ଚ୍ଚ ମଧ୍ୟ ସେଥିରେ ଅଧିକ ରହିଥାଏ। ତ ଖର୍ଚ୍ଚ କରିବାରେ ଆଗୁଆ ଆପଣ ହୋଇଥାନ୍ତି ଏବଂ କାମୁକତା ଅଧିକ ଆପଣଙ୍କର ରହିଥାଏ, ରୋମାଣ୍ଟିକ୍ ମଧ୍ୟ ଆପଣ ଅଧିକ ରହିଥାନ୍ତି ଏବଂ ଗୋଟିଏ ରିଲେସନରେ ଆପଣଙ୍କର ମନ ସ୍ଥିର ହୋଇନଥାଏ। ଯଦି ହୁଏତ ଆପଣଙ୍କର ଯଦି ଗୋଟିଏ ଜାଗାରେ ଆପଣଙ୍କର ମନ ସ୍ଥିର ରହିଯାଇଛି, ତ ଆଉ କାହା ସହିତ ଆପଣଙ୍କର ଆଟ୍ରାକ୍ସନ୍ ହୋଇଯାଇଥାଏ, ତ ଆପଣ ଆଉ କାହାକୁ କେତେବେଳେ ପସନ୍ଦ କରିଦେଇଥାନ୍ତି, ତ ସେଇଟା ନିଜେ ବି ଜାଣିପାରିନଥାନ୍ତି। ସେଇଟା ହେଉଛି ଆପଣଙ୍କର ବଡ଼ ଦୁଃଖ, ବଡ଼ ସମସ୍ୟା ମଧ୍ୟ ଆପଣଙ୍କର ଆସିଥାଏ। ତ ତୃତୀୟ କାରଣଟି ହେଉଛି, ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି ବା ଯେଉଁ ଜିନିଷ କରିବା ପାଇଁ ଭାବିଥାନ୍ତି, କହିଥାନ୍ତି, ସେ ଜିନିଷକୁ ଆପଣ ଭୁଲି ଯାଇଥାନ୍ତି ଏବଂ ଯାହା ଡିସିସନ୍ ଆପଣ ନେବା ପାଇଁ ଭାବିଥାନ୍ତି, ସେଇଟା ମଧ୍ୟ ଆଉ କରିନଥାନ୍ତି। ଆପଣଙ୍କର ଲକ୍ଷ୍ୟ ଯାହା ରଖିଥାନ୍ତି, ସେଇଟା ମଧ୍ୟ ଆପଣ ଭୁଲି ଯାଇଥାନ୍ତି। ତ ସେଇ କଥାକୁ ଆପଣ ସେଇ ସମୟରେ ସିରିୟସ୍ ନିଅନ୍ତି ନାହିଁ, ଯାହାଫଳରେ କି ଆପଣଙ୍କର କ୍ୟାରିୟର ଏବଂ ଭବିଷ୍ୟତରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିଥାଏ। ତ ସମସ୍ୟା ମଧ୍ୟ ଆପଣ ସାମ୍ନା କରିଥାନ୍ତି। ତ ଭୁଲିଯିବା କାରଣରୁ ଆପଣଙ୍କର ବଡ଼ ଦୁଃଖ ସେଇଟା ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ କାରଣଟି ହେଉଛି, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯଦି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କୁ କେହି ଜଣେ ପ୍ରଶଂସା କରିଦିଏ, ତ ତାଙ୍କୁ ଆପଣ ଜଲ୍ଦି ବିଶ୍ୱାସ କରିଦେଇଥାନ୍ତି, ତାଙ୍କ କଥାରେ ଆପଣ ଖୁସି ହେଇଯାଇଥାନ୍ତି ଏବଂ ତାଙ୍କ କଥାକୁ ମାନି ଦେଇଥାନ୍ତି। ତେଣୁ ବହୁତ ଜଲ୍ଦି ଆପଣ ତାଙ୍କୁ ନିଜର ବନେଇ ଦେଇଥାନ୍ତି, ଯାହାଫଳରେ କି ଆପଣ ଆଗକୁ ଯାଇକି ଜାଣିପାରନ୍ତି କି ସେ ଆପଣଙ୍କ ପାଇଁ ଠିକ୍ ନଥିଲେ, ସେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଥିଲେ। ତ ସେମିତି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବାଲାନ୍ସ ରାଶି ଅଟନ୍ତି। ତ ସେତେବେଳେ ଯେଉଁ ଭୁଲଟା କରିଦିଅନ୍ତି, ପରେ ଯାଇକି ସେ ପସ୍ତେଇଥାନ୍ତି ମଧ୍ୟ। ତ ସେଥିପାଇଁ ଏତେ ନରମ ରାଶି ଯେହେତୁ ଆପଣ ଅଟନ୍ତି, ତ ଲୋକମାନେ ଆପଣଙ୍କ ଉପରେ ଦୋଷ ମଧ୍ୟ ଲଦି ଦେଇଥାନ୍ତି, ଯାହାଫଳରେ କି ଆପଣଙ୍କୁ ଦୁଃଖ ମିଳିଥାଏ। ତ ଏଇସବୁ ଦୁଃଖର କାରଣ ଆପଣଙ୍କର ରହିଅଛି। ଏଇ ଚାରୋଟି ପଏଣ୍ଟ ଆପଣଙ୍କୁ କୁହାଗଲା। ତ ଏଇସବୁ କାରଣରୁ ଯଦି ଆପଣ ଦୁଃଖ ପାଉଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଜୀବନରେ ବହୁତ କିଛି ସୁଖ ମିଳିବ। କିନ୍ତୁ ଆପଣଙ୍କର ଦୁଃଖ ମିଳୁଛି, ଆପଣ ଏଇସବୁ କାରଣରୁ ଦୁଃଖ ଭୋଗୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କାହିଁକି ଦୁଃଖ ପାଉଛନ୍ତି, ଆପଣଙ୍କର ସ୍ୱଭାବ କ'ଣ ଏବଂ କ'ଣ ରହିଥିଲା, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।